ଆଜି ଏନ୍ଡିଏ ସଂସଦୀୟ ଦଳର ପ୍ରଥମ ବୈଠକ ଡକାଯାଇଥିଲା। ଏହି ବୈଠକରେ ନରେନ୍ଦ୍ର ମୋଦୀ ସର୍ବସମ୍ମତିକ୍ରମେ ମିଳିତ ଦଳର ନେତା ଭାବରେ ନିର୍ବାଚିତ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ସଂସଦ ଭବନକୁ ଆସିବା ମାତ୍ରେ ସେ ପ୍ରଥମେ ଦେଶର ସମ୍ବିଧାନକୁ ପ୍ରଣାମ କରିଥିଲେ। ସମ୍ବିଧାନକୁ ତାଙ୍କ କପାଳରେ ରଖି ସେ ଅଭିବାଦନ ଜଣାଇଥିଲେ। ବିଜେପି ନେତା ରାଜନାଥ ସିଂ ନରେନ୍ଦ୍ର ମୋଦୀଙ୍କୁ ପ୍ରଧାନମନ୍ତ୍ରୀ ଭାବରେ ମନୋନୀତ କରିବାକୁ ପ୍ରସ୍ତାବ ଦେଇଥିଲେ। ନରେନ୍ଦ୍ର ମୋଦୀଙ୍କୁ ପ୍ରଧାନମନ୍ତ୍ରୀ ଭାବେ ଚୟନ କରିବା ପ୍ରସ୍ତାବରେ ଏନ୍ଡିଏ ଦଳର ନେତାମାନେ ରାଜି ହୋଇଥିଲେ। ଏହାପରେ ସେ ସର୍ବସମ୍ମତିକ୍ରମେ ଦେଶର ପ୍ରଧାନମନ୍ତ୍ରୀ ପଦ ପାଇଁ ନିର୍ବାଚିତ ହୋଇଛନ୍ତି। ଏହି ସଂସଦୀୟ ଦଳ ବୈଠକରେ ବିଜେପିର ନବନିର୍ବାଚିତ ସାଂସଦଙ୍କ ସହିତ ଏନ୍ଡିଏରେ ସାମିଲ ହୋଇଥିବା ବିଭିନ୍ନ ଦଳର ନେତା ସାମିଲ ହୋଇଛନ୍ତି। ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ ଏବଂ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମଧ୍ୟ ଏହି ବୈଠକରେ ଯୋଗ ଦେଇଥିଲେ। ପରେ ସେମାନେ ମଧ୍ୟ ନରେନ୍ଦ୍ର ମୋଦୀଙ୍କୁ ସମର୍ଥନ ଜଣାଇଛନ୍ତି। ସୂଚନା ଅନୁସାରେ ନରେନ୍ଦ୍ର ମୋଦୀ ରବିବାର ବା 9 ଜୁନ୍ ସନ୍ଧ୍ୟା 6ଟାରେ ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। ତେବେ ଏହି ଲୋକସଭା ନିର୍ବାଚନରେ ଏନ୍ଡିଏ 293ଟି ଆସନ ପାଇଥିବା ବେଳେ ଇଣ୍ଡିଆ ମିଳିତ ମଞ୍ଚ 234ଟି ସିଟ୍ ପାଇଛି। ଏଥର ବିଜେପି ସଂଖ୍ୟାଗରିଷ୍ଠତା ହାସଲ କରିପାରିନାହିଁ। ଦଳ 240ଟି ଆସନ ପାଇଛି। ତେବେ ଏନ୍ଡିଏ ସରକାର ଟିଡିପି ଏବଂ ଜେଡିୟୁ ସହାୟତାରେ ଚାଲିବାକୁ ଯାଉଛନ୍ତି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।